ଟିଙ୍ଗ ଡଙ୍ଗ।
ହେଇଯିବ, କିନ୍ତୁ ଦୁଃଖ ଲାଗେ ବର୍ଷାରେ ସେ ଓଦା ହେଇଯାଇଛନ୍ତି।
ଦେଇଛି ବର୍ଥଡେ ଗାର୍ଲ ମୁହଁ ଫୁଲେଇକି ରଖିଛି ପୁରା। ଏଇଟା ପୁରା setting. This is hello, hey hey, birthday girl. ଆଉ କ'ଣ ଯେ?
ସବୁ ଜିନିଷ କରିଦବ, କୌଣସି ଜିନିଷ ଇମ୍ପସିବଲ।
ହଁ, ଆଉ କ'ଣ?
ସେ ପଳଉଛନ୍ତି ବଡ଼ଟା।
ଆମେ କ'ଣ କପି କରି pass. Good morning friends, welcome to Prince Titon channel. ଆଉ ଆଜିର ସକାଳ ଦେଖନ୍ତୁ ପୁରା ଆରମ୍ଭ ହେଇଛି ମେଘୁଆ ପାଗରୁ। ଆଜିର ଶୁଭ ସକାଳ। ଆଜି ଆମେ ସ୍ୱାଗତ କରୁଛୁ ଦାନାକୁ। ଦାନା ମାନେ ବାତ୍ୟା ଦାନାକୁ। ଦେଖନ୍ତୁ ପାଗ ସେଇଭଳିଆ କରିକି ରଖିଛି, ପୁରା ମେଘୁଆ। ବର୍ଷା ହେଉଥିଲା, ଏବେ ଟିକେ ଟିକେ କମିଯାଇଛି ଆଉ ପବନ ହେଉଛି। ଆଉ ଦାନା ସାଙ୍ଗକୁ ଆଜିର ଡେ ସ୍ପେଶାଲ ଅଛି। ଆଜି ହେଉଛି ପ୍ରିନ୍ସି ମ୍ୟାଡ଼ାମଙ୍କର ଜନ୍ମଦିନ। ଚାଲନ୍ତୁ ଦେଖିବା କ'ଣ କରୁଛି। Hello Princy madam, good morning, happy birthday, happy birthday.
Hello, good morning, happy birthday to me.
ସକାଳୁ ସକାଳୁ ଚଇଞ୍ଚି କ'ଣ?
ମନଟା ଦୁଃଖ ଅଛି ଟିକେ,
ସକାଳୁ ସକାଳୁ କ'ଣ ପାଇଁ?
ମୋ ବର୍ଥଡେଟା ଖରାପ ହେଇଗଲା।
ଖରାପ ହେଇନି ତ? ଆଜି ଆମେ ସ୍ୱାଗତ କରୁଛୁ ଜନ୍ମ ଦିବସ ଆଉ ଦାନାକୁ।
ଦାନା ଆଜି ଦାନା ପାଣି ମୋର ଖରାପ କରୁଛି। ମୋର ଲାଷ୍ଟ ଇୟର ବି ବର୍ଥଡେ ହେଇପାରିନଥିଲା। ଏଇ ଇୟର ବର୍ଥଡେ ପାଇଁ ଆମର କେତେ ଲେଙ୍କା କେତେ ପ୍ଲାନ୍ କରିଥିଲେ, ସବୁ ଫେଲ୍ ହେଇଗଲା। କିଛି କଥା ନାହିଁ, ଆମେ ସୁସ୍ଥ ଅଛେ, ବଞ୍ଚିଛେ, ଭଲରେ ଅଛେ, ନିଜ ଲୋକମାନଙ୍କ ଭିତରେ ଅଛି, ସେଇଟା ସବୁଠୁ ବଡ଼ କଥା।
ୟେସ୍।
ବର୍ଥଡେ ସେଲିବ୍ରେଟ ତ ଆମର ତ ସେଲିବ୍ରେସନ ତ ଡେଲି ହୁଏ ଲେଙ୍କାବାବୁଙ୍କର ମୋର, ଆପଣମାନେ ଦେଖି ବି ପାରୁଥିବେ, ବୁଲା ଖେଳା ଏପଟ ସେପଟ ଆମର ସବୁଦିନ ତ, ସେମିତି କିଛି ଗୋଟେ ଦିନ ନାହିଁ, କିନ୍ତୁ ସ୍ପେଶିଆଲ ଦିନଟା ଥିଲା। ଆମେ ତ ଦି ଜଣ ଡେଲି ଏନ୍ଜୟ କରୁ, ଡେଲି ଉପଭୋଗ କରୁ ଜୀବନକୁ, କିନ୍ତୁ ସାଙ୍ଗସାଥି ଯୋଉ ଆସିଥାନ୍ତେ ସମସ୍ତେ, ସେଇ ଜିନିଷଟା ହେଇପାରିଲାନି। ହେଲେ ବି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବ୍ଲଗ ମାଧ୍ୟମରେ ବି କହିବି, ବହୁତ ଲୋକ ମୋତେ ୱିଶ୍ କରିଛନ୍ତି ହ୍ୱାଟ୍ସଆପ୍ ଜରିଆରେ, ଫେସବୁକରେ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ
ଯେ ସେଟା କ'ଣ ଚାଲିଛି ଗୋଟେ ସାଙ୍ଗରେ କଥା କହିଲା ଭିତରେ?
ହଁ, ମେହେନ୍ଦି ଲଗାଉଛି, ଏଇ ହାତରେ ତୁମେ ଲଗେଇଦବ।
ହଁ କି, ଦେଖିବା ଟିକେ,
ଆଉ ମୋର ବର୍ଥଡେ ବାଲା
ଦେଖାଅ ଟିକେ ତ।
ମୋର ଚକୁଳି ବି ଗୋଲ ହୁଏନି କେବେ, କି ଏଇଟା ବି ଗୋଲ ହୁଏନି।
ହଁ, ଏଇଟା ପୁରା କ'ଣ ହେଇଛି,
ତାପରେ ପରେ ମୁଁ ମୋର ବର୍ଥଡେ ଗେଟଅପ୍ରେ ବାହାରିବି, ବର୍ଥଡେ ଗର୍ଲ ହେଇକି। ଏବେ ନର୍ମାଲ ଖାଲି ବସି। ଲେଙ୍ଗା ମୋତେ ଗୋଟେ ଡ୍ରେସ୍ ପ୍ରେଜେଣ୍ଟ କରିଛନ୍ତି ବର୍ଥଡେ ପାଇଁ, ତାକୁ ପିନ୍ଧିକି ବାହାରିବି।
ଛୋଟ ପିଲାଟା ଆଉ
ଆଉ ମୋର ଗିଫ୍ଟଟା ମୁଁ ନିଜେ ପେଣ୍ଡିଂ ରଖିଛି, ଟିକେ ଚାଲାକିରେ କାମ କରିବାକୁ ପଡ଼ିବ ନା। ମୁଁ ତାକୁ କୁହେ, ମୋତେ ସରପ୍ରାଇଜ ସତରେ ଜମା ଭଲ ଲାଗେନି। ମୁଁ ଆଜି ବୋଲି ନୁହଁ, ମୋତେ ଆଗରୁ ବି ସରପ୍ରାଇଜ ମୋତେ ପସନ୍ଦ ନୁହଁ, ଡରାବନା, ତାପରେ ଲାଇଫ ମାନେ ଅନିଶ୍ଚିନ୍ତ।
ଡରାବ ନା ନା।
ସରପ୍ରାଇଜ ଗୋଟେ ରଖିଥିବ, କିଛି ବି ହେଇଗଲା ଗୋଟେ ଲୋକ ଜାଣିପାରିବନି, ଲାଭ କଣ କହିଲ? କିଛି ବି ମୋ କ୍ଷେତ୍ରରେ ହଉ କି ଯାହା କ୍ଷେତ୍ରରେ ବି ହଉ।
Yes
ତ ମୁଁ ଚାହେଁ ସବୁ ଜିନିଷ ମିଳିମିଶିକି କରିବା କଥା କି ପଚାରିକି କରିବା କଥା। ତ ତମେ ଯେମିତି ପଚାରିଲ, ଏଇ ଦୁଇଟା ଅପସନ ଦେଲ, ଦୁଇ ଭିତରୁ ତୋର କୋଉଟା ଦରକାର, ମୁଁ ସେଇଥିପାଇଁ ଟିକେ ସମୟ ନେଇଛି, ଭାବିକି କହିବି ହୁସିଆରିରେ।
yes, this is birthday special for
କଣ କରିବା, ବାତ୍ୟା ଦାନା ତ ମୋର ବାହାରୁ ଦାନା ପାଣି ଇଏ କଲା, ଆଉ ଘରେ କରିବାକୁ ପଡୁଛି। ଆଉ ବର୍ଥଡେରେ ମୁଁ ନିଜେ ବନଉଛି, ଆଉ
ଘରେ ଦାନା ତିଆରି ହେଉଛି ହେଲା। ଚଲୋ, happy birthday, happy birthday Prince.
କଣ କରିବା ଆଉ ଜୀବନରେ ଆଉ କଣ। ये तुम्हारा favourite.
Yes, wow,
यहाँ क्या चल रहा है?
हरियाली हरियाली वाला चाय।
हरियाली सिक्किम वाली।
Yes yes, ଜାଣିଦେଲୁ ଏଟା ସତରେ ମାନେ ପୁରା ଯୋଉଟା ଯାଇକି ବାଗାନରୁ ଯୋଉଟା ଆଣିଥିଲୁ।
टी रो ये मेरे लिए बन रहा है, बड़े special.
Yes, birthday special, birthday special green tea ହେଲା। ଏହାର ଟେଷ୍ଟ ଦେଖିବୁ, ପୁରା ଦେଖିବୁ କେମିତି ଜବରଦସ୍ତ ଟେଷ୍ଟ ହେବ ପୁରା।
ଆଚ୍ଛା, ଆଉ ମିଠା ଲାଗିବ ନା କଣ?
ନାଇଁ ମିଠା
ଗ୍ରୀନ୍ ଟି ଟା ଯୋଉ ପିତା ଲାଗେ, ମିଠା ଲାଗିଲେ ସିନା ଜାଣିବି ଆଉ ବର୍ଥଡେ ସ୍ପେଶିଆଲ ବୋଲି। କଣ କରୁଛ? ବହୁତ କି ଆରାମ କରୁଛ ଝରକା ପାଖରେ ପୁରା। ଓହ କି ସ୍ମାଇଲ, ହାଉ କ୍ୟୁଟ୍।
ଏପଟରୁ ଦାନା ଆସିବ,
ଦାନା ପାଣି, ମୋ ଦାନା ପାଣି କାଇଁ?
ଦାନା ପାଣି ଆସିଗଲାଣି, ଦାନା ଆସିବ ତ ଦାନା ଓ ଆସୁଛି ଆସୁଛି, it's coming.
ମୋ ଦାନା ପାଣି କାଇଁ? Where is my birthday gift? କେବେ
କ'ଣ ନେବୁ କି?
ତମେ କଣ ଦବ କହୁନ?
କ'ଣ ତୋତେ ଅପସନ୍ ତ ଦୁଇଟା ଅପସନ୍ ଦେଇଥିଲି, କହୁନୁ କୋଉଟା?
ଦୁଇଟା ଅପସନ୍ ଦେଇଛନ୍ତି ମୋତେ ଲେଙ୍କା ବୋଉ, ଅପସନ୍ ଦେଇଛନ୍ତି ଦୁଇଟା। କୋଉଟା ଆକ୍ଚୁଆଲି ସ୍ମାର୍ଟ ଆନ୍ସର୍ ହବ ମୁଁ ବୁଝିପାରୁନି। ସତ କଥା କହିବାକୁ ଗଲେ ମୋତେ ଅପସନ୍ ଦେଇଛନ୍ତି ନା, କିନ୍ତୁ ସେଇ ଯୋଉ ଆର ଜିନିଷଟା ବି ବଢ଼େଇବ ଭ୍ୟାଲୁ ଯେ।
ବିଜନେସ୍ କରିବୁ ନା ସୌକିନ ହବୁ? ବୁଝିପାରିଲୁନି ସେଟା?
ହଁ।
ସେଇଆ ତ କହିଲି ତତେ, ମାନେ କ'ଣ କହିଲୁ, ଗୋଟେ ହେଉଛି ଷ୍ଟକ୍ ଆଉ ଗୋଟେ ଇନଭେଷ୍ଟ।
ହଁ, ସେ ଷ୍ଟକ୍ଟା ଯୋଉଟା ସେଇଟା ବି ବଢ଼ିବ ଯେ। ମୁଁ ସେଇଥିପାଇଁ ତ କନଫ୍ୟୁଜରେ ରହିଯାଉଛି ଯେ ଗୋଟେ ଜିନିଷ ହୁଏତ ତାଠୁ ଏବେ କିଣିଲେ ଆଉ ଗୋଟେ ଜିନିଷଠୁ କମ୍ ଟଙ୍କାରେ ମିଳିବ ହେଲା, କିନ୍ତୁ ତାର ଭ୍ୟାଲୁ ବଢ଼ି ଯାଉଛି ପ୍ରତି ମାସରେ। କିନ୍ତୁ ଆଉ ଗୋଟେ ଜିନିଷ ଯଦି ଯୋଉ ଅପସନ୍ଟା ସେଇଟା ତାର ଭ୍ୟାଲୁ ଏନା ସାଙ୍ଗେ ସାଙ୍ଗେ ବହୁତ ପଡ଼ିବ, କିନ୍ତୁ ତାର ଭ୍ୟାଲୁ କମି କମିଯିବ, କିନ୍ତୁ ତାଥିରୁ ମୁଁ ବହୁତ ଜିନିଷ ପାଇପାରିବି। ତ ଲେଙ୍କା ମୋତେ ଅପସନ୍ ଦେଇଛନ୍ତି, ଗୋଲ୍ଡର ରିଙ୍ଗ ନେବୁ ନା ମୋବାଇଲ ନେବୁ ବ୍ଲଗିଂ ପାଇଁ, କାହିଁକିନା ମୋର ଏଇଥିରେ ମୋର ଦୁଇଟା ଯାକ ଚ୍ୟାନେଲ୍ ମୁଁ ଟିକେ ଆଡ଼ଜଷ୍ଟ କରିପାରୁନି। ରୋଷେଇ ଭିଡ଼ିଓ ସେଇଥିରେ, ସୁଟିଂ ସେଇଥିରେ, ଆଉ କ୍ୟାମେରା ତ ହ୍ୟାଣ୍ଡି ନୁହଁ, ସବୁବେଳେ କରି ହେଉନି ତାଥିରେ ନା। ଆଉ ମୋର କାନ ପାଚି ଯାଉଛି ଚେପା ବାଲା କାନଫୁଲ ପିନ୍ଧିଲେ ବୋଲି ଗୋଟେ ଗୋଲ ବାଲା। ତମେ କୁହ ସେଇଟା, ତମକୁ ସୁଯୋଗ ଦେଲି, କୁହ ଇୟର ରିଙ୍ଗ କଥା କ'ଣ ପାଇଁ ଭାବିଲ?
ଯଦି କ୍ୟାମେରାରେ ପଚାରୁଛୁ, ଫାଷ୍ଟ ମୁଁ I will go with viewers.
ହଁ,
ତ ମୋବାଇଲ ଭଲଟା ନେଲେ ଭଲ ଭିଡ଼ିଓ ବ୍ଲଗ୍ କରିବୁ, ଭଲ ବ୍ଲଗ୍ ହେବ, ବଢ଼ିଆ ୱିଥ୍ କ୍ଲାରିଟି, ଆହୁରି ବେଟର୍।
ଜୋରସେ କୁହ। ହୁଁ ହୁଁ ହୁଁ
ତୋର ଯେଉଁ ଟାଇମ୍ ଯେତିକି ସମୟ ମୋବାଇଲରେ ଦେଉଛୁ କାମ କରିବା ପାଇଁ, ଦୁଇଟା ହେଇଗଲେ ଇଜିରେ କରିପାରିବୁ, ତ ଆହୁରି ଭଲରେ ହେଇପାରିବୁ।
ହୁଁ।
ତ ଫାଷ୍ଟ ମୁଁ ଭାବୁଛି ମୋବାଇଲଟା ବେଟର୍।
କଷ୍ଟ ବି ହେଉଛି ଏଇଥିରେ ଗୋଟେ ଥିରେ ନା।
ହଁ, ଇୟରିଂ ତୁ ଏଇଟା ପିନ୍ଧି ପାରୁନୁ ନା, ତୋର ଏଇଟା ପାଚି ଯାଉଛି।
ମୋ କାନ ଟିକେ ଦେଖିଦବ।
ମୁଁ କାନ ଫୋଡ଼େଇବି ଆଉ ଯେତେ ଇୟରିଂ ଅଛି ସବୁ ତୋର ପିନ୍ଧିବି। भाई साहब, तेरा कान में हो
ମୋର କାନର ଏଇ କଣାଟା ପୁରା ବନ୍ଦ, ମାନେ ଯେତେବେଳେ ବହୁତ ଦରକାର ପଡ଼େ ରସୁଣ ଖାଡ଼ି 3-4 ଦିନ ମୁଁ ଗଳେଇକି ତାପରେ ପିନ୍ଧେ।
ଏ। ହଁ, ଲଗେଇଲେ ତାପରେ ଯାଇ ଯାହା ପିନ୍ଧିପାରିବୁ।
ତାପରେ ସେ ଗୋଟେ ଦିନ ସନ୍ଧ୍ୟା ହଉ ହଉ ମୋ କାନ ପାଚିଯାଏ, ଯୋଉଥିପାଇଁ ମୁଁ ଏମିତି ପେଞ୍ଚ ବାଲା ପିନ୍ଧିପାରେନି।
ହଁ।
ତ ମୋତେ ସିଏ କହୁଥିଲେ କି ଗୋଟେ ରିଙ୍ଗ ବାଲା ଦେବେ, ଯୋଉଟା ଗୋଲ ହେଇକି ରହିବ, ଝୁଲିକି ରହିଲେ ମୋର କାନ କଣା ବି ବନ୍ଦ ହେବ, ପ୍ଲସ୍ ମୋର ଇଏ ହେଇ ଯୋଉ ପାଚିବନି ବି।
ୟେସ୍।
ତ ମୁଁ ଏବେ କନଫ୍ୟୁଜନରେ ପଡ଼ିଯାଇଛି କି କାନଫୁଲ କହିବି ନା ମୋବାଇଲ କହିବି। ଭାବୁଛି ପୁଣି ଟିକେ ଭାବୁଛି ଯେ ମୋବାଇଲଟା ହଁ କହିଦିଏ, ଆଉ ତାପରେ ଭୁର୍ତେ ବାର୍ତ୍ତିକି ମାସେ ଦେଢ଼ ମାସ ପରେ କାନଫୁଲ ବି ହାସିଲ କରିଦେବି। ସତ କଥା କହୁଛି, ମୁଁ ଏମିତି ହିଁ ଭାବୁଛି ଯେ ତୁମେ ଏମିତି କୁଜା ଭଳିଆ କାହିଁ ବଇଛ, ଆଚ୍ଛା ଖାସା ଟୋକାଟା।
ଏମିତି ବେଶୀ ଏ।
ଇଏ ତମେ ରିଏଲରେ ମୋଟା ଦେଖାଯାଉଛ, ଏଇଥିରେ କାହିଁ ପତଳା? ତ ସେଇଥିପାଇଁ ମୋତେ ତୁମର ବଡ଼ କହୁଛନ୍ତି ସବୁ। ବିଶ୍ୱାସ କର, କାହିଁକିନା ତୁମେ ରିଏଲରେ କେତେ ବଡ଼ ଦେଖାଯାଉଛ।
ନାଇଁ, ଏବେ ତୋର ବାର୍ଥଡେ ଆଉ ଗୋଟେ ହେଇଗଲା ନା, ସେଥିଲାଗି ବଡ଼ କହୁଥିବେ। ମୋର ତ ଆହୁରି ଅଛି 6 ମାସ।
ଆଗରୁ କହିଛନ୍ତି।
ଟିଙ୍ଗ ଡଙ୍ଗ।
Thank you, happy birthday.
Thank you.
ଭାଇ, Thank you.
ବହୁତ ବହୁତ।
ଆଜି ମ୍ୟାଡ଼ାମଙ୍କର ବାର୍ଥଡେ, ଆଉ ସେଥିପାଇଁ thank you ନାହିଁ, thank you ଏଇଥିପାଇଁ ଏଇ ଝଡ଼ ତୋଫାନରେ ବି ଆପଣ ଆଣିକି ଦେବା ପାଇଁ ଦେଲେ।
ଏତେ ବର୍ଷ
ବହୁତ ଲୋକ ବନ୍ଦ କରିଦେଇଛନ୍ତି ଦୋକାନ, ଆସୁନାହାନ୍ତି। ତ thank you ସାଙ୍ଗରେ ଆପଣଙ୍କୁ ପ୍ରିକସନାରୀ, ଆପଣ ନିଜର ସେଫ୍ଟି ରଖିବେ, ଧ୍ୟାନ ରଖି ସେ ଅନୁସାରେ ଯିବେ, ବୁଝୁଛନ୍ତି?
ଧ୍ୟାନ ରଖିବେ।
ପଇସା ଗୋଟେ ଦିନ କମ୍ ଆସିଲେ ଚଳିବ, କିନ୍ତୁ ଫ୍ୟାମିଲି ଅଛନ୍ତି ଘରେ, ହେଲା ନା?
ଆଜ୍ଞା ସାର୍।
ହଉ ଭାଇ, thank you, thank you so much ଆଜ୍ଞା।
ଝଡ଼ ଓଦା ହେଇଯାଇଛି ନା, ଦୁଃଖ ଲାଗେ, ଦୁଃଖ ଲାଗେ, କିନ୍ତୁ ସିରିୟସଲି ଦୁଃଖ ଲାଗେ।
ୟେସ୍, ବର୍ଥଡେ ଗାର୍ଲ।
କାହିଁକି କହିଲ, ଆମେ କ'ଣ ଚାହିଁଲେ ରୋଷେଇ କରିପାରିଥାନ୍ତେ, କିନ୍ତୁ ତାଙ୍କର ବି କିଛି ଇନକମ୍ ହେଇଯିବ, କିନ୍ତୁ ଦୁଃଖ ଲାଗେ ବର୍ଷାରେ ସେ ଓଦା ହେଇଯାଇଛନ୍ତି। ମୋତେ ସତରେ ଦୁଃଖ ଲାଗିଲା। ସେ ଯୋଉ ନିରୀହ ମୁହଁରେ ଯୋଉ ହସିକି କେତେ ଖୁସି ହେଇଗଲେ କହିଲ। ଆମେ ତ କିଛି ଆମକୁ ଦେଇପାରିବାନି ନା, ସେଇ ଟିକେ ତାଙ୍କର କାମକୁ ଏପ୍ରିସିଏଟ୍ କରିଦେଲେ ଆଉ ଭଲରେ ପଦେ ଦି ପଦ କଥା ହେଇଗଲେ ସେମାନେ ବହୁତ ଖୁସି।
ୟେସ୍।
ସେ ଯୋଉ ମୁହଁଟା ଖୋଲିଦେଲେ ମାସ୍କଟା, ଆଉ ନିରୀହ ମୁହଁରେ ମୋତେ ପୁରା ଝଲକ ଦେଖାଗଲା ଯେ ସେ ଯୋଉ ଚକୋଲେଟଟା ମୁଁ ଦେଲି ଯେ ଖୁସି ହେଲେ, ମୋତେ ସତରେ ସିରିୟସଲି ଦୁଃଖ ଲାଗିଲା।
ଦୁଃଖୀ ହନି, ତାଙ୍କୁ କେମିତି ଖୁସି, ନେକ୍ସଟ ଟାଇମ୍ କେମିତି ଖୁସି କରେଇପାରିବୁ ସେଇଟା କରିବୁ।
ମୋର
ତୁ ଦୁଃଖୀ ହେଲେ ତାଙ୍କର କିଛି ଲାଭ ହେବନି, ହେଲା?
ସେଇଟା ବି ଠିକ କଥା। ହଁ।
Take care. ଆଉ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଏମାନେ ଯେଉଁ ଡେଲିଭରି ପାର୍ଟନର ମାନେ ଆସୁଛନ୍ତି ସେମାନେ ଚିଡ଼ିବା ଉଚିତ ନୁହଁ।
ଲେଙ୍କା ବେଳେ ବେଳେ ଲେଟ୍ ହେଇଗଲେ ବି ନା, ବେଳେ ବେଳେ, ହଁ,
ରାସ୍ତାରେ କେତେ ଟ୍ରାଫିକ୍ ଅଛି, କ'ଣ ସିଚୁଏସନ୍ ଅଛି ଆମେ ଜାଣିନାହାନ୍ତି।
ବେଳେ ବେଳେ ଲେଟ୍ ହେଇଗଲେ ଆମେ ବି ଚିଡ଼ି ଯାଆନ୍ତି ତାଙ୍କ ଉପରକୁ। ସେମାନଙ୍କର ତ କାମ ସେଇଆ, ଡିଲେ ହେଲେ ଆଉ ଆମେ ଯଦି ତାଙ୍କ ଉପରେ ଚିଡ଼ିକି ଯଦି ଅର୍ଡ଼ର କ୍ୟାନସଲ୍ ହେଲା, କିଛି ବି ପ୍ରୋବ୍ଲେମ୍ ହେଲା କି ରେଟିଂ ବି ଭୁଲ ଦେଲେ, ସେମାନଙ୍କର ବହୁତ ଲସ୍। ତ ସେମାନେ ଜାଣିକି କେବେ ବି ସେମିତି କରିବେନି। ଆମେ ବି ତ ନର୍ମାଲି ଘରୁ ବାହାରିଲେ ବେଳେ ବେଳେ ଟ୍ରାଫିକରେ ଫସି ଯାଉଛନ୍ତି ନା।
ଆମ ଦର୍ଶକ ବହୁତ ୱାଇଜ୍, ସେମାନେ ବୁଝିଗଲେ। So take care, next time. ଭାତ, ହଁ, ଭାତ, ତରକାରୀ, ଚିପ୍ସ, ପାମ୍ପଡ଼, ଭଜା, ସାଲାଡ।
ପାମ୍ପଡ଼, ସାଲାଡ, ଭଜା। और क्या चाहिए आपको?
आपको क्या चाहिए?
मुझे वेज बिरयानी खाना था।
ଭାଇ, ମୁଁ ଦେଖିଲି, ଜାଣି କହିଲିନି, ସେଟା ଜାଣିଥିଲି।
पर तुमने मुझे बिना बताए ऑर्डर कर दिया ना।
रात की।
रात को तो हम बाहर जाएंगे ना। Happy birthday to me.
Happy birthday to princess. ଭେଣ୍ଡି ଗୋଟିଏ।
ଭଲ ପରିବା।
ହଁ।
मैं अच्छा बच्चा हूँ।
ହଁ।
ହ୍ୟାପି ବାର୍ଥଡେ ଚକୋଲେଟ୍ ଲେଙ୍କା ବାବୁଙ୍କୁ ଗୋଟେ ଦେବା ଏଇଥିରୁ ଖୋଲିକି। ବଡ଼ ଲୋକଟା, ଦୁଇଟା ଦେଇଦେବା। ଲେଙ୍କା ବାବୁ, ଆଜି ମୋର ହ୍ୟାପି ବାର୍ଥଡେ। ରୁହ ଟିକେ, କାହା ସାଙ୍ଗରେ ଏମିତି ମ୍ୟାନରଲେସ୍ ସେଇଟା ଦେଲା ପରେ ଟିକେ।
Okay, happy birthday, happy birthday Princy.
Thank you. ଟିକେ ଦୂରକୁ ଘୁଞ୍ଚିଲ।
मैं ଘୁଞ୍ଚ गया।
ଆଜି ମୋର ଜନ୍ମଦିନ, ମୋତେ ତୁମେ, ହଁ,
ହଁ, ଆଉ ଦଉନ ଜନ୍ମଦିନ ଯଦି, ଆଉ ପୁଣି ଏତେ ଲେଟ୍ କାଇଁ କରୁଛ?
ଆଜି ମୋର ଜନ୍ମଦିନ, ସେଇଥିପାଇଁ ସେଇ ଉପଲକ୍ଷେ ମୁଁ ତୁମକୁ ଚକୋଲେଟ୍ ଆଉ ନମସ୍କାର।
ହଁ, ହାପି ବାର୍ଥଡେ ଶୁଣା।
Thank you ବାବା। ଛୋଟବେଳେ ଏମିତି ଚାଟନ୍ତି, ଏବେ ଏପର୍ଯ୍ୟନ୍ତ ବି ସେଥିରେ ଆଉ କିଛି ଅଛି ଯେ ତାକୁ ଚାଟି ଚୁଟିକି ପୁରା ସେ ଫୁଏଲଟା ହିଁ ଖାଲି ଅଛି।
ମତେ ଭଲ ୱେଲ୍।
ଆଲୁମିନିୟମ ଫୁଏଲ ଭଳିଆ ଦେଖାଯାଉଛି ତ ଏଥିପାଇଁ ଏମିତି କହିଲେ।
ଖାଲି ତା କଭର ଜରିଟା ସେଟା ଫୋପାଡ଼ି ଦେଲେ ତ ନଷ୍ଟ ହେଇଯିବ ନା।
Thank you, thank you, thank you.
ଖାଇଦେଲେ ଲାଭ ଅଛି। ହୁଁ, ଖାଇଦେଲେ ପେଟକୁ ଦାନା।
ଦାନା ଆଜି ପୁରା ହାଇଲାଇଟ୍।
ୟେସ୍।
ମତେ और थोड़ा मिलेगा क्या?
ଦାନା କୋଉଠିକାର ନାଁ ଜାଣିଛୁ? ସାଉଦି ଆରବର ନାଁ ଦିଆହେଇଛି।
ମୁଁ ଜାଣିଛି।
ବାह, ସୋ ନାଇସ୍, ସୋ ବ୍ୟୁଟିଫୁଲ୍। ଭାଇ, ପୁରା ୟାକୁ ଦାନା ପାଣି ଠିକ୍ ମିଳୁଛି। ଆଉ ଦାନା ପାଣି ବି ମିଳୁଛି କେମିତି ଦେଖିବ ଭାଇ, ପୁରା ଡିଷ୍ଟିଲ୍ ୱାଟର ଖାଇକି ପଡ଼ୁଛି ହେଲା। ଆମ ବାପ 14 ପୁରୁଷ ବୁନିୟାଦରେ କିଏ ଡିଷ୍ଟିଲ୍ ୱାଟର ପିଇ ନଥିଲେ, ଇଏ ଡିଷ୍ଟିଲ୍ ୱାଟର ଖାଇକି ପଢ଼ୁଛି। ଏହା ଏଇ ପଛରେ ଇଣ୍ଟରେଷ୍ଟିଂ ଷ୍ଟୋରି ହେଲା, ଡିଷ୍ଟିଲ୍ ୱାଟର ତ ନାହିଁ ପାଣି, କିନ୍ତୁ ପ୍ରିନ୍ସି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ମୁଁ ଘରୁ ଧରିକି ଆସିଥିଲି ଏଇଟା ଆମର, ସେଥିରେ ପାଖାପାଖି 1 ଲିଟର ବୋଧେ ସରିଥିବ, ଆଉ 4 ଲିଟର ବୋଧେ ଥିବ ଏଥିରେ ପାଣି କି ସରି, ଏଇଟା 5 ଲିଟର କି କମ୍ ଯେ। ଇଏ ଏଥିରେ ଡିଷ୍ଟିଲ୍ ୱାଟର ଥିଲା, ସିଏ କ'ଣ କରୁଛି, ଫୋପାଡ଼ି ଦେଇଛି ଡିଷ୍ଟିଲ୍ ୱାଟର। ଡିଷ୍ଟିଲ୍ ୱାଟର ଫୋପାଡ଼ି ଦେଇକି ତା ଦେହରେ ଗଛ ପାଣି ପୁରେଇକି ଗଛ ଲଗେଇଛି।
ଆରେ କଣ ହେଲା ଦେଖ, ମତେ ଏବେ ଦେଖ।
ଆସିଗଲା, ଆ ଯାଅ। ଓକେ।
ମାନେ କଣ ହେଲା ଦେଖ, ତୁମେ ତାଳଚେରରୁ ସବୁ ଜିନିଷ ପତ୍ର ଆଣିଲ, ଆଉ ଏଇଟା ମୁଁ ଦେଖିଥିଲି ଖଟ ତଳେ ଏଇ ଡବାଟା ଥିଲା। ଆଉ ସେତେବେଳେ ମନି ପ୍ଲାଣ୍ଟ ତିନିଟା ମୁଁ ନେଇକି ଯାଇଥିଲି, ତ ମୁଁ ପୁରା ଯୋଉଥିରେ ଅଧିକ ପାଣି ଖାଇବ ସେଥିରେ ଜଲ୍ଦି ବଢିବ ବୋଲିକିନା ହେଲା।
ହୁଁ ହୁଁ
ତ ଏଇ ଡବାରେ ମୋ ନଜର ପଡ଼ିଲା, ମୁଁ ଆଣିକି ଫଟାଫଟ ପାଣି ଢାଳିଦେଲି ଯାହା ଥିଲା ସବୁ।
ହୁଁ,
ଆଉ ମୁଁ ଦେଖିନି ଯେ ବି ଏଇଟା ଡିଷ୍ଟିଲ୍ ୱାଟର ବୋଟଲ ବୋଲିକିନା ହେଲା। ତ ମୁଁ ଆଣିକି ଢାଳିକି ରଖିଦେଇଛି। ତମେ କେତେ ଆଇଲା ପରେ ଦେଖି ମୋତେ ପଚାରିଲ ବୋଧେ, ତମେ ମୋତେ କହିଲ ତୁ କ'ଣ ଜାଣିନୁ କ'ଣ ମୋ ଘରେ ପାଣି ନାହିଁ ଯେ ମୁଁ ତାଳଚେରରୁ ପାଣି ନେଇକି ଆସିବି। ସତ କହିବାକୁ ଗଲେ ଇଏ ଯୋଉ ସେଇଟା କ'ଣ କୁହନ୍ତି କି ଇନଭର୍ଟର ବ୍ୟାଟେରୀରେ ଡିଷ୍ଟିଲ୍ ୱାଟର ୟୁଜ୍ ହୁଏ ବୋଲି ବି ମୁଁ ଜାଣିନି, କାହିଁକିନା ଆମେ ତ ଛୁଆବେଳୁ ତ ସେତିକି ଇଏରେ ବଢ଼ିନୁ ନା, ଆମ ଡିବି ଲାଣ୍ଟିନ୍ ଏଇ ସବୁର ଛୁଆ,
ହଉ, ଭଲ କରୁଛୁ।
ଡିବି ଲାଣ୍ଟିନ୍ ଏଇ ସବୁର ଛୁଆ ହେଲା।
ହୁଁ।
ଆଉ ମୁଁ କେମିତି ଜାଣିବି ଯେ ଡିଷ୍ଟିଲ୍ ୱାଟର ସେଇଥିରେ ୟୁଜ୍ ହୁଏ ବୋଲି? ବିଶ୍ୱାସ କର ମୁଁ ସେଇଥିପାଇଁ, ନହେଲେ ମୋ ଧ୍ୟାନ ବି ଯାଇଥାନ୍ତା। ଆକ୍ଚୁଆଲି ଏଇ ଜିନିଷଟା ବି ମୁଁ ଦେଖିଥାନ୍ତି ଯଦି ଫୋପାଡ଼ି ନଥାନ୍ତି, କାହିଁକିନା ଡିଷ୍ଟିଲ୍ ୱାଟର ଅଲଗା ଜିନିଷରେ ୟୁଜ୍ ହୁଏ ନା, ଜାଣିଛି ହେଲା। वाह, ये बहुत बढ़िया हिल रहा है।
ଗୁଡି
ଆଜ୍ଞା।
ପୁରା ଫୁଲ୍ ଟୁ ଫଟାକ।
ଉର୍ଦ୍ଦୁ ପଟାଖା କହିଲ ନା କଣ?
ନାଇଁ ନାଇଁ, ଏଇ ଯୋଉ ମେହେନ୍ଦି।
ଦେଖ, ମୁଁ ନିଜେ ଲଗେଇଛି।
ବଢ଼ିଆ ଦେଖାଯାଉଛି ରେ।
ଯେହେତୁ ଲେଙ୍କା ବାବୁ ନ୍ୟୁଜ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, ଆଉ ଆମ ଗାଁରେ ବି ବାତ୍ୟା ହଉଛି ନା କେନ୍ଦ୍ରାପଡ଼ାରେ, ତାଙ୍କ ମନଟା ଟିକେ ଭଲ ଲାଗୁନି, ତ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରିନି, ମୁଁ ନିଜେ ନିଜେ ଲଗେଇ ଦେଇଛି ସାଇଜିଆ କରିକି।
ହଁ।
ଏଇଟା ଶୁଖିଲାଣି, ଧୋଇବା କେତେବେଳେ ଗୋଟେ। ଆଉ ଏଇଟା ଚାଲିଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ପ୍ରିନ୍ସି କେବେ କାମରେ ଲଗେଇ ଦେଇଛି। ବାର୍ଥଡେ ଗାର୍ଲ ମୁହଁ ଫୁଲେଇକି ରଖିଛି ପୁରା। ଆଜି ସାଙ୍ଗସାଥିମାନଙ୍କୁ ସବୁ ଇନଭାଇଟ୍ କରିବାର ଥିଲା, ଖାଇବା ପିଇବା ବାହାରେ ଏନ୍ଜୟ ସବୁ ବେକାର ହେଇଗଲା। ଦାନା ଆଜି ପୁରା ମୁଣ୍ଡ ଖରାପ କରିଦେଇଛି, ତ ତାକୁ ନ ଜଣେଇକି ଯେତିକି ହେଉଛି ସେତିକି ପାରୁଛି। ହାପି ବାର୍ଥଡେ ଟ୍ୟାଗଲାଇନ୍ ତ ଡେକୋରେସନରେ ଅଛି, ସେ ଜିନିଷ କରିସାରୁଛି, ତାପରେ ଦେଖିବେ କେମିତି ଲାଗୁଛି। ହାପି ବାର୍ଥଡେ ଆଲଫାବେଟ୍ ଖେଳ ହେଇଯାଉଛି ଏଠି। ପିଲାବେଳେ ହେଇଥିଲେ ସ୍ପେଲିଂ ଶିଖିବାରେ ବି କାମରେ ଆସିଥାନ୍ତା। ପ୍ରିନ୍ସି, କାମରେ ଲାଗିଛି ତ?
ଆଜ୍ଞା।
କିଛି ନାହିଁ, କିଛି ନାହିଁ, ତୁ ତୋ କାମ କର।
ହଁ।
ଏବେ ମୁଁ ପୁରା ଡେକୋରେଟର କାମ ହେଲା, ପୁରା ତାଥିରେ ଟେଣ୍ଟ ବାଲା ହାଉସର କାମ।
ପୁରା ହାପି ବାର୍ଥଡେର ଫାଷ୍ଟ ଏଇଟା ଟ୍ୟାଗଲାଇନ୍ ଏଠି ଟଙ୍ଗାଯିବ ଜାଣିବା ପାଇଁ ହାପି ବାର୍ଥଡେ। ଭାଇ ଆମର ଲେଖିକି ଦେଇ ଦେଇଛନ୍ତି ହାପି ବାର୍ଥଡେ। ଯଦି ସ୍ପେଲିଂ ଜଣା ନଥିବ ଦେଖି ଦେଖି ଏଠି ଲେଖିବେ ହାପି ବାର୍ଥଡେ, HAPPYBI। ଭାଇ ମୋ ପାଇଁ କେବେ କରିନି ଯେ। ତ ଏବେ ଚାଲିଲା ମୋର ସେଟିଂ କାମ ହେଲା ପରେ ଆଉ ଥରେ ପୁରା କମ୍ପ୍ଲିଟ୍ ଭ୍ୟୁ ଦେଖେଇବେ। ଏବେ ସେପାରେଟ୍ ସେପାରେଟ୍ ସେଟିଂର ଦେଖୁଛନ୍ତି, ତାପରେ ଦେଖିବେ ପୁରା କମ୍ପ୍ଲିଟ୍ ଭ୍ୟୁ ଯେତେବେଳେ କେମିତି ଆସିବ ତାପରେ କହିବେ। ମୋ କାନ୍ଥଟା ନୂଆ କାନ୍ଥଟା ଏକ୍ସପେକ୍ଟ କରୁଛି ବହୁତ ଭଲ ଦେଖାଯିବ। ପୁରା ବିଲେଇ ଆଜି ପୁରା ଲାଙ୍ଗୁଡ଼ ଠିଆ କରିଦେବ ଖୁସିରେ। ପିଲାବେଳେ ଖେଳିବାକୁ ମିଳୁନଥିଲା, ଏଇଟା ସଜେଇବା କାମରେ ଲଗାହେଉଛି। ଏଇଟା ଆଜି ପୁରା ମୋର ଫେସିଆଲ ଏକ୍ସପ୍ରେସନ୍ ନାହିଁ, ଏକ୍ସରସାଇଜ ଷ୍ଟାର୍ଟ। ବେଲୁନ୍ ରେଡ଼ି। ଯାହା ଯାହାକୁ ମୋ ଫୁଙ୍କା ଭଲ ଲାଗିଲା, ବାହାଘର ବ୍ରତଘର ପାର୍ଟି ପାଇଁ ଇନଭିଟେସନ୍ ଦେଇପାରିବେ। ଚାର୍ଜେସ୍ ଡାଇରେକ୍ଟ ଚାଟିଂ, ଏଠି କହିହେବନି। This is princess favourite colour. ଆଉ ଏଇଟା ସାମ୍ନାରେ ସେଥିପାଇଁ ଗୋଟେ ଲଗେଇ ଦେଇଛି, ଆଉ ଗୋଟେ ଲଗେଇବି ସାଇଡ଼ରେ। ସକାଳୁ ସକାଳୁ ଝରକା ଖୋଲିଲେ ବଢ଼ିଆ ଦେଖାଯିବ। ଏତିକି ଫୁଲିବାକୁ 10 ମିନିଟ୍ ଲାଗିଗଲାଣି ଫୁଙ୍କି ଫୁଙ୍କି। ୟା ଭିତରେ ଖାଲି କାର୍ବନ ଡାଇଅକ୍ସାଇଡ୍ ଥିବ। ଏତିକି ବଡ଼ ହବା, ୟା ଭିତରେ ପ୍ରିନ୍ସି ପଶିଯିବ, ମଜା ଲାଗିବ ଦେଖିବ। ଆସିଲେ ପାଗଳ ହେଇଯିବ ଦେଖିକିରି। ଏକ ତ ବେଲୁନ, ତା ଦେହରେ ପୁଣି ଏତେ ବଡ଼, ତା ଦେହରେ ପୁଣି ହାପି ବାର୍ଥଡେ, ନାଚିବ ଖାଲି ଦେଖିଲେ। ଜାଣିନି ଏପର୍ଯ୍ୟନ୍ତ କାମରେ ବ୍ୟସ୍ତ, ଟୋଟାଲି ଏପଟକୁ ଆସିବାକୁ ଦେଇନି, ଚାନ୍ସ ଦେଇନି। ନହେଲେ ବହୁତ ପୁରା ବିଲେଇର ନାକ ଶୁଙ୍ଘିଦବ ଯଦି ଜାଣିଦବ। ଫୁଙ୍କି ସାରିଲେ
ସୋ ଫ୍ରେଣ୍ଡସ୍, here all set. ମୋ ତରଫରୁ ଏଇଟା ସବୁ ସେଟିଂ ହେଇଯାଇଛି। This is happy birthday with balloons. ଆମ ପ୍ୟାରା ଟେଡି ସବୁ ବସିଛନ୍ତି। ଆଉ ଏଇଟା ହେଲା ମୁଖ୍ୟ ଆକର୍ଷଣ। କେକ୍ଟା ଏବେ ଅନଭିଲ୍ ହେବନି, ଫାଷ୍ଟ ତ ବର୍ଥଡେ ଗାର୍ଲ ପ୍ରିନ୍ସି ଆଗ ଦେଖିବ, ତାପରେ ଯାହା କଥା। ଏଇ ବେଲୁନ୍ ସାଇଜ୍ର ପୁରା ଦେଖନ୍ତୁ, ପୁରା ଖୁସି ଯାଓगे। ଏଇଟା ପୁରା setting. This is cake with chocolates. ଆଉ ଏଇଟା ହେଉଛି କମ୍ପ୍ଲିଟ୍ ସେଟଅପ୍। ତ ଅଲ୍ ସେଟ୍ ଟୁ ଗୋ। ତ ୟା ପରେ ଡାକିଦେଲେ ଦେଖିକି ଆଗ ଚମକୁ, ତାପରେ ଜାଣିବା। ତାକୁ ବଡ଼ କଷ୍ଟରେ ଏତିକି ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଅଟକେଇଛି। ସମ୍ଭବ ନୁହଁ ସେ ତାକୁ ଗୋଟେ ଜାଗାରେ ବସେଇବା, ସେ ପୁରା ପିଙ୍ଗ ପଙ୍ଗ ବଲ୍ ହେଲା। ତ ଏତିକି ବାଟ ପର୍ଯ୍ୟନ୍ତ ଅଟକିଛି ମାନେ କ'ଣ ନା କ'ଣ ତା ଦିମାଗରେ ତ ଚାଲିଛି। ଫ୍ରେଣ୍ଡସ୍, ଅଲ୍ ସେଟ୍। ଏବେ ସେଲିବ୍ରେଟ୍ କରିବାକୁ ଡାକିବା ଦରକାର ପ୍ରିନ୍ସିକୁ। ଯେତିକି ସେଟିଂ ହେଇପାରିବା ସମ୍ଭବ ଏଇ ଦାନା ଟାଇମ୍ରେ ସେତିକି ହେଇଯାଇଛି। ଅଲ୍ ସେଟ୍ ଗୋ। ତ ୟା ପରେ ଖାଲି ଆସିକି ସେଲିବ୍ରେଟ୍ କରିବା କଥା। ମନ ଦୁଃଖ, ବହୁତ ସାରା ସାଙ୍ଗମାନେ ଆସିବାର ଥିଲା, ବହୁତ କିଛି ପ୍ରୋଗ୍ରାମ୍ କରିବାର ଥିଲା, ହେଇପାରିଲାନି। ସୋ କିଛି ନାହିଁ, ନେକ୍ସଟ ଟାଇମ୍। ଆଉ ଆଜି ତ ଫାଷ୍ଟ ସମସ୍ତେ ଚାହିଁବୁ ଯେ ସମସ୍ତେ ଯେମିତି ସୁରକ୍ଷିତ ରୁହନ୍ତୁ, ଧନ ଜୀବନ ସମସ୍ତ ଲୋକମାନଙ୍କର କିଛି ଯେମିତି ହାନି ନ ହଉ ଏ ବାତ୍ୟା ଯୋଗୁଁ। ବଟ୍ ନେକ୍ସଟ ଟାଇମ୍ କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ କରୁଛି। ଏଇନା ଥିବ ରେଡ଼ି, କ'ଣ କରୁଛି ଦେଖି। Hello, hey hey, birthday girl, oh my God, A dress କି
Happy birthday to me. ଏଇଟା ମୋର ବର୍ଥଡେ ଡ୍ରେସ୍ ଲେଙ୍କା ବାବୁ ଦେଇଛନ୍ତି।
ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି।
ଭାବିନଥିଲି ଏତେ ଭଲ ଲାଗିବ,
ମୁଁ ପିନ୍ଧି ଆଉ ତମେ ଦେଇଛ ଆଉ ମୋର ପୁରା ଧୈର୍ଯ୍ୟ ହରା ହେଇଗଲାଣି।
ବଢ଼ିଆ ଦେଖାଯାଉଛି। ୟେସ୍,
ମୁଁ ଆଉ ଟିକେ ହେଲେ କାନ୍ଦିବାକୁ ବସିଥିଲି।
ଚାଲ ଦେଖିବୁ ଗୋଟେ ଜିନିଷ, ଆସୁନ ଦେଖିବୁ।
ମୋର କିଆ ବର୍ଥଡେ ଗିଫ୍ଟ ଅଛି କି ସେପଟେ?
ଗିଫ୍ଟ ନା ମ ଦେଖିବା, ଗିଫ୍ଟ ତ କହିଛି ନା, A B।
A B, O sorry, A और बी
ୟେସ୍,
हमको चूज करना है।
ଆଚ୍ଛା।
आउटफिट ऑफ the day, एक सेकेंड, रुको जरा, सब्र करो। कैसा है मेरा ड्रेस?
ବହୁତ ବଢ଼ିଆ।
Happy birthday to me.
Happy birthday to you.
ଯିବା କୁଆଡ଼େ?
Yes, ଆସୁନୁ, ଚାଲ ଯିବା, ଯୁଆଡ଼େ ହେଲେ ଯିବା।
Blogger life.
Bloggers life.
ନିଜେ ପଛ କଥା ଯିବ, କିନ୍ତୁ ତମର ଇକ୍ୱିପମେଣ୍ଟ ସବୁ ଧରିକି ଯିବ। କୁଆଡ଼େ ଯିବି? କୋଉଠିକି ଯିବି କହୁନ?
ଚାଲ ଚାଲ।
ଏଇଠି ନା?
ଚାଲ, ନାଇଁ, ଆଗକୁ ଚାଲ।
ଏଇଠି। ये क्या है? ବାତ୍ୟାରେ ଲୋକଙ୍କ ଘରେ ଖାଇବାକୁ ମିଳୁନି ଆଉ ତମେ ଏଇସବୁ କରୁଛ।
ଏଇଟା ଛୋଟ ଜିନିଷଟା।
Thank you. କିନ୍ତୁ ମୁଁ ଗୋଟେ କଥା ଏଇଠି କହିବାକୁ ଚାହୁଁଛି।
ହୁଁ।
ମତେ ଡାଉଟ୍ ଥିଲା କିଛି ତ ଗୋଟେ ଏପଟେ ହଉଛି, କିନ୍ତୁ ଯଦି ଜଣେ ମୋ ପାଇଁ କିଛି କରୁଛି ଆଉ ସରପ୍ରାଇଜ ଦେବାକୁ ଚାହୁଁଛି, ମୋର ଆଗ କର୍ତ୍ତବ୍ୟ ବନୁଛି ମୁଁ ତାକୁ ସ୍ପେସ୍ ଦେବାର।
ହଁ।
ସରପ୍ରାଇଜଟା ଖରାପ କରିବାକୁ ମୁଁ ଚାହୁଁନଥିଲି। ମତେ ଲାଗିଲା, ମତେ ତମେ କେବେ ବି 5 ମିନିଟ୍ 10 ମିନିଟ୍ ଏମିତି ଏକୁଟିଆ ଥିଲା, ତମେ ଥିଲା ଟାଇମରେ ମତେ ଛାଡ଼ନି। ଆଉ ମାନେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲା। ମତେ ଏତିକି ତାଙ୍କର ୟୁନିଫର୍ମ ଦେଇଛନ୍ତି ଆଇରନ୍ କରିବାକୁ, ଆଉ ଏଇଟା ପ୍ଲିଜ ଆଇରନ୍ କରିଦେ କହିଦେଉଛ ବୋଲି ଗାଳି କରୁଛ କି?
ନୋ ନୋ,
ଆଉ ଏପଟେ କହିଲେ ଏପଟେ ଆସିବୁନି, ଆମର କନଫରେନ୍ସ ଗୋଟେ ଚାଲିଛି, ତୋର ପାଉଁଜି ଫାଉଁଜି ସାଉଣ୍ଡ ହବ, ଇଏ ହବ। ମୁଁ କିନ୍ତୁ ଜାଣିପାରିଲି ନା କିଛି ତ ଥିବ ନିହାତି, ଏତେ ଏତେ ସମୟ ତ ମଝିରେ ଆଟଲିଷ୍ଟ ଦେଖିବାକୁ ଆସିବା କଥା। ବଢିଆ ହେଇଛି ପୁରା, ନୁହଁ ମାନେ କଣ କହିଲ, ଛୋଟ ମୋଟ କ୍ଲିୟର ଲାଗୁଛି, ଛୋଟ ଛୋଟ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
କେତେବେଳେ ଏସବୁ ଯାଇକି ଆଣୁଛ ଯେ? ଆରେ ଏ କ୍ରାଉନ୍ ଆଣିଛ ମୋ ପାଇଁ? କ୍ରାଉନ୍, ଏ ପ୍ରିନ୍ସେସ୍ କ୍ରାଉନ୍ ତ ଏମିତିଟା ଯୋଉ ଆଣିଛ।
ହଁ, ୟେସ୍, ଅଛି।
Thank you ବାବା।
ହେଲା ନା?
ଭଲ ଦେଖାଯାଉଛି।
ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
मैं मोटी हूँ क्या? ଆପଣ ତୁମେ ଫୁଙ୍କିଛ?
ହଁ, ୟାକୁ ପୁରା ଆଜି ମୋର ଫେଫଡ଼ାର ଏକ୍ସରସାଇଜ ହେଇଗଲା।
ମୁଁ ସେ କଥା କହିବାକୁ ଯାଉଥିଲି ଯେ ଆଜି ତମର ଲଙ୍ଗସର ଏକ୍ସରସାଇଜ ହେଇଯାଇଥିବ।
ହେଲା ଯେ, ହଁ, ପୁରା ଗୋଟେ ଜିନିଷ ସିଓର ତ ଯେ ଭାଇ ଯିଏ ଡ୍ରିଙ୍କ କି ସ୍ମୋକ୍ କରୁଥିବ ଆକୁ ଫୁଙ୍କି ପାରିବନି, 100% ସିଓର।
ହଁ, ଅବଭିୟସଲି ଡ୍ରିଙ୍କ କି ସ୍ମୋକ୍ ଛାଡ଼ିଦିଅ, ମୋର ପେସେନ୍ସ ନାହିଁ ଏତେ ବଡ଼। ମୁଁ ବେଲୁନ ଫୁଙ୍କି ଆସେନି, ଜାଣିଛ କି ନାହିଁ?
ହୁଁ,
ଫୁଙ୍କି ଆସେନି ବେଲୁନ। ମୁଁ ଏମିତି ଖାଲିଟାରେ ପାଟିର ଏକ୍ସରସାଇଜ କରେ, କିନ୍ତୁ ବେଲୁନ ଫୁଙ୍କି ପାରେନି।
Okay, ଚଳିବ।
Thank you, thank you, thank you.
आ जाओ, आ जाओ। ଇଏ ମାଇ ଗଡ୍, ଇଏ ପ୍ରଭୁ ପ୍ରଭୁ। ହଁ, ଭଗବାନ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ମୁଖ୍ୟତଃ।
ସୁସ୍ଥ ରଖନ୍ତୁ, ସୁସ୍ଥରେ ରହିଲେ ସବୁ ଭଲ।
ହେଲା ନା? ଆଜିକାଲି ଯୁଗରେ ଭାଇ ଆଗ ସୁସ୍ଥ ରହିଯା।
ସୁସ୍ଥ ହେଇ ଆସିଲିଣି ଆଗ ଅପେକ୍ଷା। ଇଏ ଭାଇ, ଏତେ ସାରା ଚକୋଲେଟ ତ ମୁଁ ତ ଖାଇନି, ମତେ ତ ଚକୋଲେଟ ପସନ୍ଦ ନୁହଁ ଏତେ ବି।
ତ ବର୍ଥଡେ ଅଛି ତ କାହାକୁ ତ ଦବାକୁ ବନୁଛି ନା।
ଆଚ୍ଛା, ଏଇଟା ଆମର ଲାଇଟ୍। ତମେ ଏଇ ସବୁ କରିଥିଲ, ଏକୁଟିଆ ଏକୁଟିଆ ବାନ୍ଧିଦେଲ ଏଇଟା ସବୁ।
ହଁ, ତା ଦେହରେ ଟେକ୍ନୋଲୋଜି ଭାଇ, କ'ଣ କହୁଛୁ ଯେ ପୁଣି ସ୍ୱାମୀ।
ଇଞ୍ଜିନିୟର ଟକାଟା ସବୁ ଜିନିଷ କରିଦବ, କୌଣସି ଜିନିଷ ଇମ୍ପସିବଲ।
ଆଉ କ'ଣ ଯେ? ହଁ, ଆଉ କ'ଣ ଆମେ କ'ଣ କପି କରି ପାସ୍ କରୁଛୁ ନା କ'ଣ?
ସେ ପଳଉଛନ୍ତି ବଡଟା।
This is happy birthday.
ମୋ ବର୍ଥଡେରେ, ମୋ birthday gift,
Birthday gift ଅଲଗା ଅଛି, not ନାଉ। କହିଥିଲି ନା ଅପସନ୍ ଅଛି ଏ ବି, ସିଲେକ୍ଟ କରି ଯେମିତି କହିବୁ।
it's up to me, मुझे सिलेक्ट करना है।
Yes. ୟେସ୍,
ଆଜି ରାତି ସୁଦ୍ଧା କହିଦେବି ହେଲା।
କର।
ମୋ ପାଇଁ ଲେଙ୍କା ଆଉ ଦୁଇଟା ଅପସନ୍ ଦେଇଛନ୍ତି, ମତେ ଚୁଜ୍ କରିବାର ଅଛି ଯେ ତା ଭିତରୁ କୋଉଟା ମୁଁ ପସନ୍ଦ କରିବି, ମୋର କୋଉଟା ବେଶୀ ଜରୁରୀ ଏଇ ଟାଇମରେ। ତ ମୁଁ ଆଜି କୋଉ ଜିନିଷଟା ସେଇଟା ହୁଏତ ଆସନ୍ତା ବ୍ଲଗରେ ନହେଲେ ତାର ଗୋଟେ ଦିଟା ବ୍ଲଗରେ ଦେଖିବାକୁ ମିଳିଯିବ।
ନିଶ୍ଚୟ।
ଚକା ଚକା ଭାଉରି ମାମୁଁ ଘର ଚାଉରି, ହ୍ୟାପି ବାର୍ଥଡେ ଟୁ ମି।
ଖୁସି?
କେକ୍ କାଟିବା।
କାଟିଆ, ଚାଲ କେକ୍ ଦେଖିବୁ। ଟିଙ୍ଗ ଡିଙ୍ଗ।
ମୋର happy birthday chocolate, ଏଇଟା birthday.
Thank you, thank you ଭାଇ। birthday girl.
Thank you, thank you ma'am.
ଆପଣଙ୍କୁ ବି thank you. ବର୍ଷା ହଉଛି ବାହାରେ?
ବର୍ଷା ଛାଡ଼ି
ଛାଡ଼ି ଯାଇଛି ନା,
ଟିକେ କମି ଯାଇଛି ନା?
ଆଜ୍ଞା।
ଦେଖିଆ।
ବର୍ଷାରେ ଆସିଛନ୍ତି ତ ହଇରାଣ କି ମୋର ସ୍ପେଶିଆଲ ଦିନକୁ ସ୍ପେଶିଆଲ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ପାଣି ଫାଣି ଦେବି? ପାଣି ଦେବି?
ନାଇଁ, ଥାଉ।
ନାଇଁ, ଚାଲନ୍ତୁ ଭାଇ, ଟେକ୍ କେୟାର, ଭଲରେ ଦେଖିକି ଯିବେ। ବାତ୍ୟା ଫାତ୍ୟା ରାତି ହେଲା।
ବାତ୍ୟା ସିଆଡ଼େ ତ ପଳେଇଲା ଆଉ ଠିକ।
ପଳେଇଲା ନା?
ଏଠି ଆଉ ହବନି କି?
ନାଇଁ,
ସେମିତି ହାଲକା ବର୍ଷା ହିଁ ରହିବ।
ତାହେଲେ ଠିକ୍ ଅଛି,
ହଉ, ଠିକ ଅଛି।
ଆସୁଛି ma'am.
ଚାଲନ୍ତୁ। Thank you, good night.
Good night.
Okay princess, ready?
Ready, ready for cake cutting.
Thank you.
Happy birthday princess. Double.
Thank you.
ଆଉ ଥରେ ଆଉ ଗୋଟେ happy birthday Gudiya.
ବିଲେଇ।
No, not ବିଲେଇ।
ଆଉ ତୁମକୁ ବି ବହୁତ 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 ସାରା thanks.
Yes, this is happy. Oh my God.
ଆରେ ୟାର, ଆରେ ୟାର, ଇଏ।
I So happy birthday. No?
ଆଉ ବାବା, ତୁମକୁ ବି ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଝଡ଼ ବର୍ଷାରେ ଘରୁ ଯାଇକି ବାହାରିକି ଆସିକି କେତେବେଳେ ଏତେ ସବୁ କାମ ଆରେଞ୍ଜମେଣ୍ଟ କରିଦେଇଛ, ଏତେ ଜିନିଷ କରିଦେଇଛ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ ବି। ଆଉ ତୁମେ ବି ମୋତେ ଆଶୀର୍ବାଦ ଦିଅ, ମୁଁ ଏମିତି ଭଲରେ ରହିବି, ତୁମର ଯତ୍ନ ନେଇପାରିବି ଆଉ ଗୋଟେ ଭଲ ସ୍ତ୍ରୀ ହେଇପାରିବି।
Yes, stay healthy, wealthy, and fit.
healthy, fit ଆଉ କିଛି କହିବ? ଆଉ କଣ?
And happy. Healthy, wealthy and happy.
वो तो तुम पे, it's up to you.
Let's celebrate. ନହେଲେ ମହମ ଖାଇବାକୁ ପଡ଼ିବ।
ହଁ, ଓକେ, ये कहीं knife.
ହେଲା ନା? ଇଏ happy
Happy birthday to me, happy birthday to me, happy birthday dear Princy, happy birthday to me.
happy birthday. Oh! Happy birthday, Princy.
Thank you.
ମୋର ଲଗୁନି।
I am lucky to have you in my life. ସତ କଥା କହିବାକୁ ଗଲେ ମୋର ବର୍ଥଡେ ସେଲିବ୍ରେଟ ହେଇନି, ବହୁତ କମ।
କଣ କହିଲ? ହେଇଛି ନା?
ନା, ମୁଁ ଆଜି କିଛିଟା କଥା କହିବାକୁ ଚାହିଁବି।
Yes, here you go.
ମାନେ ଏକ ତ birthday, ହଁ, ସତ କହିବାକୁ ଗଲେ ମୋ ବର୍ଥଡେ ଏମିତି ସେଲିବ୍ରେଟ ହେଇନି, ହେଇଛି ଦୁଇ ତିନି ଥର ସାଙ୍ଗସାଥି ଭିତରେ, ବେଶୀ ସେ ବେଶୀ ହେଲେ ଚାରି ପାଞ୍ଚ ଥର। କାହିଁକି ନା ମୋ ଘର ମାନଙ୍କରେ ହୁଏନି ଏସବୁ। ଛୋଟବେଳୁ ଆମେ ଯୋଉ ପରିବେଶରେ ଆଉ ଯେମିତିରେ ବଢିଛୁ, ବର୍ଥଡେ କହିବାକୁ ଗଲେ ଆମ ବାପା ମାଙ୍କର ମନେ ବି ନଥାଏ।
ନାଇଁ, ମନେ ଥାଏ। କଥା ହଉଛି ଆମମାନଙ୍କର ଯେମିତି ଏବେକା ଦେଖୁଛ ନା ଲକ୍ଜରିୟସ୍ ଲାଇଫ ଷ୍ଟାଇଲରେ, ହଁ, ଆମମାନଙ୍କର ମିଡିଲ କ୍ଲାସ ଫ୍ୟାମିଲିରେ ନା ତ ଏମିତିଆ ଚଳଣି ଥିଲା, ନା ତ ଏମିତିଆ ପ୍ରଥା ଥିଲା।
ଏବେ ଏଇଟା ହଁ,
ଆଗରୁ ଆମର ବର୍ଥଡେ କହିଲେ ମନ୍ଦିର ଯିବ, ସକାଳୁ ଦର୍ଶନ କରିବ, ବଡ ବାବାଙ୍କର ଆଶୀର୍ବାଦ ନବ, ପିଠା ଖାଇବ, କ୍ଷୀରି ଖାଇବ, ଅତି ବେଶୀରେ ସାଙ୍ଗସାଥି ମାନଙ୍କୁ ଯଦି ଡାକି ଘରୁ ଖାଇବ।
ଆଶୀର୍ବାଦ ନବ। ହୁଁ ହୁଁ
ଏ ଗିଫ୍ଟ ଦବା, ବହୁତ ପାର୍ଟି କରିବା, ଇଆଡେ ସିଆଡେ ଯାଇକି କରିବା, ଏସବୁ କିଛି ନଥିଲା। କେକ୍ କଟିଂ ତ ବଡ ସ୍ୱପ୍ନ, ଆଜି ପର୍ଯ୍ୟନ୍ତ ମୁଁ କେକ୍ କଟିଂ ହେଇନି।
ସତରେ। ଆଉ ତୁମେ ମତେ ଏତେ ସ୍ପେସିଆଲ ଫିଲ୍ କରେଇଛ, ମାନେ ଯେତେବେଳେ ସବୁ ସୁବିଧା ବି ଆମ ପାଖରେ ଥିଲା, କିଛିଟା ଅସୁବିଧା ଯୋଗୁଁ ଆମେ କରିପାରିନଥିଲେ। ଆଜି ଏତେ ବଡ ବର୍ଷା ଇଏରେ ତମେ ପୁଣି ମତେ, ମୁଁ ଶୁଣିବାକୁ ପାଇଛି ଲେଙ୍କା ବାବୁ ପୁରୀରେ ମୋର ବର୍ଥଡେ ପାଇଁ ସରପ୍ରାଇଜ ପ୍ଲାନ୍ କରିଥିଲେ, କିନ୍ତୁ
ବହୁତ କିଛି ଆରେଞ୍ଜମେଣ୍ଟ ଥିଲା, ବଟ୍ ଦାନା ମୁଖ୍ୟତଃ, ଆଗ ଦାନା, ତାପରେ ସବୁ କିଛି। ତ କିଛି ନାହିଁ, ତ ନେକ୍ସଟ ଫର୍ଦର ଯାହା ହବ, ୟାକୁ ବର୍ଥଡେଟାକୁ ବର୍ଥ ମନ୍ଥରେ ଏକ୍ସଟେଣ୍ଡ କରିବା, ଆଉ ନେକ୍ସଟ ଆଉ ବାକି ଯୋଉଟା ହବ ଲେଟ୍ସ ଦେଖିବା କଣ ହଉଛି।
ଜଣାଉଛି। Let's see.
Yes, next year ଭିଡିଓରେ ଆପଣ ସେଟା ଦେଖିବାକୁ ପାଇବେ ନେକ୍ସଟ କଣ କରିପାରୁଛୁ।
ହଁ, କହୁଛି କଣ କହିଲ, ମୁଁ କହିଲି କି ଆଉ ବାପା ମା ତ ସମସ୍ତଙ୍କୁ ଭଲ ପାଆନ୍ତି, କୁଆଡେ ଅନେଇବି, ଆଡେ ଅନେଇବି, ସିଆଡେ ଅନେଇବି।
ଏନିୱେ।
ବାପା ମା ତ ସବୁବେଳେ ଭଲ ପାଆନ୍ତି, ବାପା ମାଙ୍କର ସେଇଥିରେ କିଛି ଡାଉଟ ହିଁ ଆମର ନଥାଏ ଯେ ଆମକୁ ଗେହ୍ଲା କରିବେ, ଭଲ ପାଇବେ। କିନ୍ତୁ ସତ କହିବାକୁ ଗଲେ ଆମ ଫ୍ୟାମିଲିରେ ଭଲ ପାଇବାକୁ ଆମ ବାପା ମା ମାନେ ଆମକୁ ମାନେ ଦେଖାନ୍ତିନି, ମାନେ ଧନ ଗେଲ ସୁନା କରିନାହାନ୍ତି। ସତ କହୁଛି, ଭଲ ପାଆନ୍ତି, ଜୀବନ ଦେଇଦେବେ, ସବୁ କିଛି ନିଜକୁ ହରେଇ ଦେବେ ଆମ ପାଇଁ, କିନ୍ତୁ ସେଇ ଫିଲ୍ଡଟା ଯେମିତି ଗେହ୍ଲା ହବା, ଲାଡ ପ୍ୟାର ପାଇବା, ମୁଁ ସେଇଟା ମୋ ସ୍ୱାମୀଙ୍କଠୁ ହିଁ ପାଇଛି, ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଲକି ମନେ କରିଛି ସତରେ। ଆଉ ଲାଡ କି କାନ୍ଦ ଲାଗିଲା ବାବା।
ନାଇଁ, ଆଜି ନାଇଁ, ମଜା ନା ବର୍ଥଡେ।
ବର୍ଥଡେ ଖୁସି के आंसू है, ଗ୍ରାଟିଟ୍ୟୁଡ।
Yes, not gratitude.
ଆଉ ଟିକେ ଖାଇବା ବାବା। ଏଇଟା ଲାଇଟ୍ ଜଳିବ, ଏଇଟା ଲେଙ୍କା ବାବୁ ଆଣିଥିଲେ ତାଙ୍କର ଦିଲ୍ଲୀରୁ।
Yes.
Happy Diwali in advance.
ହଁ, ୟେସ୍, ହାପି ଦିୱାଲି।
ଆଉ ଆପଣମାନଙ୍କୁ ଅଗ୍ରିମ ଦିୱାଲିର ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା।
ହଁ, ଦୀପାବଳିର
ବହୁତ ଶୀଘ୍ର ଆମେମାନେ ମିଶିକି ଦିୱାଲି ମଧ୍ୟ ପାଳନ କରିବା। ଆଉ ଗୋଟେ ଆପଣମାନଙ୍କୁ ଅନୁରୋଧ, ଦିୱାଲି ହଉଛି ଆଲୁଅର ପର୍ବ, ତ ଆପଣମାନେ ପ୍ଲିଜ ପଟାଖା ଫୁଟକା ଏସବୁ ଫୁଟେଇବେନି, ପ୍ରଦୂଷଣ କରିବେନି, ଏଥିରେ ବହୁତ ବିପଦ ବି ଥାଏ।
ସେଫ୍।
ଘରେ ଛୋଟ ଟିକେ ଦିଆ ଜାଲିକି ବି ଆପଣମାନେ ଦିୱାଲି ସେଲିବ୍ରେଟ କରିପାରିବେ, ଯେମିତିକି ଆମେ କରିବୁ, ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ।
ନିଶ୍ଚିନ୍ତ।
ଆଜିର ଦିନଟା ମୋର ବହୁତ ହି ଭଲରେ କଟିଲା, ବହୁତ ଭଲରେ କଟିଲା। ମାନେ ମନ ବି ଟିକେ ଦୁଃଖ ଅଛି, କାହିଁକିନା ଆମ ନିଜ ଲୋକ ମୋ ସାଙ୍ଗସାଥି ବନ୍ଧୁ ସମସ୍ତେ ଯୋଉ ଏରିଆରେ ଅଛନ୍ତି, ଟିକେ ଦାନା ଯୋଗୁଁ, ଯୋଉ ସାଇକ୍ଲୋନ ଯୋଗୁଁ ପ୍ରୋବ୍ଲେମ ଚାଲିଛି, ତା ଭିତରେ ବି ସ୍ୱାମୀ ସ୍ତ୍ରୀ ଆଜି ସାଙ୍ଗ ହେଇକି ଗୋଟେ ଦିନ ଘରେ ଅଛୁ। ବର୍ଥଡେ ଆଜି ଲେଙ୍କା ବାବୁ ପୁରା ଫୁଲ୍ ଟାଇମ୍ ଦେଇଛନ୍ତି ମତେ, ନହେଲେ ଅଲଗା ଦିନ ଘରେ ଥିଲେ ବି କାମରେ ରୁହନ୍ତି। ହଁ, ଆଉ ଭିଡ଼ିଓ ଜରିଆରେ ବି ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମୋତେ ବହୁତ ଲୋକ ୱିଶ୍ କରିଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନିଜର ସମୟରୁ ଅଳ୍ପ ଟିକେ ମୂଲ୍ୟବାନ ସମୟରେ କାଢ଼ିକି ବି ମୋତେ ଗୋଟେ ମେସେଜ ଟାଇପ୍ କରିକି ପଠେଇଛନ୍ତି, କିଏ ଭଏସ୍ ରେକର୍ଡ ପଠେଇଛନ୍ତି, କିଏ କିଏ ମୋ ଫଟୋକୁ ନେଇକି ଭିଡ଼ିଓ ଏଡିଟ୍ କରିକି ବି ପଠେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ। ମୋ ସହିତ ଲେଙ୍କା ବାବୁ ବି ଭଲ, ନୋ ନୋ ନୋ, ଲେଙ୍କା ବାବୁ ଭଲ ପାଇବେନି, ଆଜ ଏ କପଲ ଭଲ ପାଇବେ। ଲେଙ୍କା ବାବୁକୁ ଏକୁଟିଆ କେହି ଭଲ ପାଇବେନି, ଲେଙ୍କା ବାବୁ କେବଳ ମୋର।
Oh my God.
ତୁ ମେରା ହେ, ତୁ ସିର୍ଫ ମେରା ହେ। ତ ଆଜିର ବ୍ଲଗଟି କେମିତି ଲାଗିଲା ଜଣାଇବେ और ये के आप सबके लिए हमारी तरफ से।
ଆପଣମାନଙ୍କ ନାମରେ। ୟେସ୍, ଆମେ ଦି ଜଣ ଖାଇଦଉଛୁ।
ଏବେ ଲଞ୍ଚ, ସରି, ଏବେ ଡିନର କରିବା।
ନେକ୍ସଟ ଫ୍ରେଣ୍ଡସ୍, ଆଜି ଦିନଟା ବହୁତ ଭଲରେ କଟିଲା। ଖାସ କରିକିରି ଆଜି ବର୍ଥଡେ ଦିନ ମାନେ ଯାହା ଚାହିଁଥିଲୁ ସେଇ ହିସାବରେ ସେଲିବ୍ରେଟ୍ କରିପାରିଲୁନି, କିନ୍ତୁ ଯାହା ବି ସେତିକି ହେଇପାରିଲା ବହୁତ ବଢ଼ିଆ। ଫୁଲ୍ ଡେ ଆଜି ଘରେ ଟାଇମ୍ ମିଳିଲା, ଚାନ୍ସ ମିଳିଲା, ଏକାଠି ଫୁଲ୍ ଟାଇମ୍ ସ୍ପେଣ୍ଡ ହେଇଛି ନା। ଘର ଭିତରେ ରହିକି ବର୍ଷା ଆଉ ପବନ ବି ଏନ୍ଜୟ କରୁଛୁ। ଏଠି ତ ଭୁବନେଶ୍ୱରରେ ତ ବହୁତ ବେଶୀ ହେଇନି, ଉପକୂଳରେ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କାହାର କିଛି କ୍ଷତି ନ ହେଇଥାଉ, ଭଲରେ ସରକାର ତାଙ୍କ ତରଫରୁ ଚେଷ୍ଟା କରୁଛି, ଆପଣମାନେ ବି ତାଙ୍କୁ ସହଯୋଗ କରନ୍ତୁ। ଆଉ
ସହଯୋଗ କରନ୍ତୁ, ନିଜ ପାଖ ପଡ଼ୋଶୀଙ୍କର ବି ପରସ୍ପରକୁ ସାହାଯ୍ୟ,
ଭିଡ଼ିଓ ଦେଖିଲା ବେଳକୁ ହୁଏତ ସବୁ ଜିନିଷ ସରିଯାଇଥିବ, ଯଦି କିଛି କ୍ଷୟକ୍ଷତି ହେଇଥିବ ଆପଣମାନଙ୍କୁ ରିକ୍ୱେଷ୍ଟ, ଯିଏ ଯଥାସମ୍ଭବ, କିଏ ମାନେ ଫିଜିକାଲି ହଉ କିମ୍ବା କିଏ ମେଣ୍ଟାଲି ହଉ, କିଏ କିମ୍ବା ମାନେ ଫାଇନାନ୍ସିଆଲି ହଉ, ଯିଏ ଯେଉଁଥିରେ ହେଲ୍ପ କରିପାରିବେ ଟ୍ରାଏ କରିବେ, ହେଲ୍ପ କରିବା ପାଇଁ ଟ୍ରାଏ କରିବା ଆଜ୍ଞା।
ଫାଇନାନ୍ସିଆଲି ପରସ୍ପରକୁ ସାହାଯ୍ୟ କରିବାକୁ।
ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରହିଲା। ତ ଆଉ ଥରେ happy birthday princess.
Thank you.
ଠିକ୍ ଅଛି, ଆଉ ରହିଲୁ, ଆପଣମାନଙ୍କୁ ପୁଣି ଥରେ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍କାର।
ନମସ୍କାର। Happy birthday to me.
Yes, bye bye.
Bye.